ସଶସ୍ତ୍ର ରୁଷ, ନିରସ୍ତ୍ର ଜନତା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସଶସ୍ତ୍ର ରୁଷର କଥା କହୁଛୁ, ସେହି ସମୟରେ ଅନେକ ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁ ସମୟରେ ଆପଣ ଦେଖୁଛନ୍ତି ଯେ କେବଳ ସ୍ଥଳ ନୁହେଁ, ଆକାଶ ଏବଂ ଜଳପଥରେ ମଧ୍ୟ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଏହି ସମୟରେ ରୁଷ ତୁଳନାରେ ୟୁକ୍ରେନ ପାଖରେ ବହୁତ କମ୍ ରହିଛି ଅସ୍ତ୍ରଶସ୍ତ୍ର। ଏହି ସମୟରେ ଗୋଟିଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, କେମିତି ଖାରସେନ ସହରରେ ସାଧାରଣ ଜନତା ରୁଷର ଗାଡ଼ି ଆଗରେ ଶୋଇ ପଡ଼ୁଛନ୍ତି ଯେ ଆମ ସହରକୁ ପଶ ନାହିଁ, ଆମ ପାଖରେ ଅସ୍ତ୍ର ନାହିଁ, କିନ୍ତୁ ଆମେ ଆପଣଙ୍କୁ ଆମ ସାହସ ଦ୍ୱାରା ଅଟକେଇ ପାରିବୁ ଏବଂ ଆମ ହାତରେ କୌଣସି ଅସ୍ତ୍ର ନଥାଇ ମଧ୍ୟ ଆପଣ ଆମ ସହରକୁ ପଶି ପାରିବେ ନାହିଁ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟରେ ଗାଡ଼ିରୁ ବାହାରି ରୁଷ ସେନା ୟୁକ୍ରେନର ଜନତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ସହରରେ ପଶିବା ପାଇଁ ଗୋଟିଏ ପ୍ରକାରର ଅଭିଯାନ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହି ସମୟରେ ଖାରସେନର ଜନତା ତଳେ ଶୋଇ ପଡ଼ିଛନ୍ତି ଏବଂ କହୁଛନ୍ତି ଯେ ଆପଣ ଯଦି ଆମ ସହରକୁ ପଶିବେ, ତେବେ ଆମ ଶରୀରରେ ଆପଣଙ୍କୁ ଗାଡ଼ି ଚଢ଼େଇବା ପାଇଁ ପଡ଼ିବ, ନଚେତ୍ ଆପଣ ଆମ ଶରୀରରେ ପଶି ପାରିବେ ନାହିଁ। ଆପଣ ଦେଖିପାରୁଛନ୍ତି ଗୋଟିଏ ଗାଡ଼ି ଆସି ପହଞ୍ଚି ଯାଇଛି। ସାଧାରଣ ଜନତା କିପରି ହାତରେ ଅସ୍ତ୍ର ଧରି ନାହାନ୍ତି, କିନ୍ତୁ ସେଇ ଗାଡ଼ିକୁ ପଛପଟକୁ ସେମାନେ ଧକ୍କା ଦେଉଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ, ଏ ପ୍ରକାର ଦୃଶ୍ୟ ଅନେକ କିଛି ବୟାନ କରୁଛି, କାରଣ ୟୁକ୍ରେନ ଲୋକମାନଙ୍କ ମଧ୍ୟରେ ଯେଉଁ ଜାତୀୟତାବାଦ ରହିଛି, ଯେଉଁ ନ୍ୟାସନାଲିଜମ ରହିଛି, ସେ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ ଚିତ୍ର ଅନେକ କିଛି ବୟାନ କରୁଛି। କେମିତି ସାଧାରଣ ଜନତାଙ୍କ ମଧ୍ୟରୁ ଜଣେ ତଳେ ଶୋଇପଡ଼ିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସେ ବାରମ୍ବାର କହୁଛନ୍ତି, ଆମ ସହରକୁ ପଶିବାକୁ ହେଲେ ଆମ ଶରୀର ଦେଇ ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ। ତାପରେ ପରେ ଗୋଟିଏ ଗାଡ଼ି ଆସୁଥିବାର ଦୃଶ୍ୟ ଆପଣ ଦେଖିବେ, ଯେଉଁଥିରେ କି ଗାଡ଼ି ଆସି ପହଞ୍ଚିଯିବ, ସେଥିରେ ରୁଷର ସେନାମାନେ ରହିଛନ୍ତି ଏବଂ ସେମାନେ ଖାରସେନରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ସମୟରେ ୟୁକ୍ରେନର ଜନତା ସେହି ସ୍ଥାନରେ ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ରୁଷର ସେନାଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ୟୁକ୍ରେନର ଯେଉଁ ସାଧାରଣ ଜନତା ରହିଛନ୍ତି, ସେମାନଙ୍କ ପାଖରେ ମନୋବଳ ରହିଛି, ସେମାନଙ୍କ ହାତରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ନାହିଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଗାଡ଼ିଟି ଆସି ସେହି ସ୍ଥାନରେ ପହଞ୍ଚିଲା ଏବଂ ସେଥିରେ ରୁଷ ସେନା ରହିଛନ୍ତି, କିନ୍ତୁ ୟୁକ୍ରେନର ନାଗରିକମାନେ କିପରି ପ୍ରତିବାଦ କରିବେ, ହାତରେ ସେ ଗାଡ଼ିକୁ ଠେଲିବେ, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଥିରୁ ଗୋଟିଏ କଥା ବୟାନ ହେଉଛି, ଜେଲେନ୍ସ୍କି ଯେଉଁ ପ୍ରକାର କଥା କହିଥିଲେ ଯେ 18ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ଜନତା ଅସ୍ତ୍ରଶସ୍ତ୍ର ଉଠାନ୍ତୁ ଏବଂ ପ୍ରତିବାଦ କରନ୍ତୁ, ସେ କଥା ଲୋକମାନେ ମାନିଛନ୍ତି ଏବଂ ନିଜର କଳ ବଳ କୌଶଳ ବ୍ୟବହାର କରି ରୁଷର ସେନାଙ୍କୁ ଅଟକାଇବା ପାଇଁ ସମସ୍ତ ଚେଷ୍ଟା କରିଦେଉଛନ୍ତି, ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଭିଡ଼ିଓ ଅନେକ କିଛି ବାର୍ତ୍ତା ଦେଉଛି।